ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଘରେ ମୟୂର ପୁଚ୍ଛ ରଖିବାର 10ଟି ଚମତ୍କାରୀ ଲାଭ ବିଷୟରେ ଜାଣନ୍ତୁ, ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 1, ମୟୂର ପୁଚ୍ଛ ସକାରାତ୍ମକ ଉର୍ଜା ବା ଶକ୍ତିରେ ଭରପୁର। ଏହା ଘରେ ରଖିଲେ ନକାରାତ୍ମକ ଶକ୍ତି ଘର ଦୂର କରିଥାଏ ଓ ଏହା ଘରେ ଥିଲେ ସମ୍ପୃକ୍ତ ଘରର ସବୁ ଅମଙ୍ଗଳ ବେଳେ ସୁରକ୍ଷା ପ୍ରଦାନ କରିଥାଏ। ନମ୍ବର 2, ହିନ୍ଦୁ ଧର୍ମରେ ମୟୂର ପୁଚ୍ଛକୁ ଧନର ଦେବୀ ଲକ୍ଷ୍ମୀ ଓ ବିଦ୍ୟାର ଦେବୀ ସରସ୍ୱତୀଙ୍କ ସହ ଯୋଡ଼ାଯାଏ। ଲକ୍ଷ୍ମୀଙ୍କ ବିଶେଷ କୃପା ଲାଭ ପାଇଁ ମୟୂର ପୁଚ୍ଛକୁ ଘରେ ରଖାଯାଏ। ନମ୍ବର 3, ଘରେ ମୟୂର ପୁଚ୍ଛକୁ ବଇଁଶୀ ସହ ବାନ୍ଧି ରଖିଲେ ପ୍ରେମର ବାତାବରଣ ସୃଷ୍ଟି ହୋଇଥାଏ। ନମ୍ବର 4, ରାହୁ ଦୋଷ ଥିଲେ ଘରର ପୂର୍ବ ଓ ଉତ୍ତର ପଶ୍ଚିମ ଦିଗରେ ମୟୂର ପୁଚ୍ଛ ରଖିବା ଉଚିତ। ନମ୍ବର 5, ବୈବାହିକ ଜୀବନରେ ସମସ୍ୟା ଥିଲେ ଦମ୍ପତିଙ୍କ ଶୟନ କକ୍ଷରେ ମୟୂର ପୁଚ୍ଛ ରଖିବା ଜରୁରୀ, କାରଣ ଏହା ଉଭୟଙ୍କ ମଧ୍ୟରେ ପ୍ରେମ ଭାବ ଉତ୍ପନ୍ନ କରିବା ସହ ସୁଖ ଓ ସମୃଦ୍ଧି ଆଣିଥାଏ। ନମ୍ବର 6, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ ଦିଗରେ ମୟୂର ପୁଚ୍ଛକୁ ଟଙ୍କା ଓ ସୁନା ଆଲମିରାରେ ଠିଆ କରି ରଖିଲେ ଆର୍ଥିକ ସ୍ଥିତି କେବେ ଖରାପ ହେବ ନାହିଁ। ନମ୍ବର 7, ଘରେ ମୟୂର ପୁଚ୍ଛ ଥିଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିବ ନାହିଁ। ନମ୍ବର 8, ସର୍ବଦା ମୟୂର ପୁଚ୍ଛକୁ ପୂଜା କରିଲେ ଘରେ ରାହୁ ପ୍ରବେଶ କରିବ ନାହିଁ। ଏଥିପାଇଁ ନିଜ ପାଖରେ ମୟୂର ପୁଚ୍ଛ ରଖିଲେ ଏହା ଶୁଭ ହୋଇଥାଏ। ନମ୍ବର 9, ଘରେ ଯଦି ବାସ୍ତୁଦୋଷ ରହିଥାଏ, ତେବେ ଘରର ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ପୁଚ୍ଛ ରଖନ୍ତୁ ଏବଂ ଯଦି ସମ୍ଭବ ଛୋଟ ଏକ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରନ୍ତୁ, ସବୁ ଦୋଷ କଟିଯିବ। ନମ୍ବର 10, ଯଦି ବାରମ୍ବାର ଖରାପ ସ୍ୱପ୍ନ ଦେଖୁଥାନ୍ତି, ତେବେ ମୁଣ୍ଡ ଉପରେ ଶୋଇଲା ବେଳେ ମୟୂର ପକ୍ଷୀ ରଖନ୍ତୁ, କୌଣସି ଦୁଃସ୍ୱପ୍ନ ଦେଖିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।